ଗୋଟିଏ ଜଙ୍ଗଲରେ ଏକ ବିଲେଇ ତାର ଏକ ଛୋଟ ଛୁଆକୁ ନେଇ ରହୁଥିଲା। ଜଙ୍ଗଲରେ ରହୁଥିବା ଯୋଗୁଁ ବିଲେଇ ବହୁତ ଭଲ ଭାବରେ ଶିକାର କରିବା ଜାଣିଥିଲା। ସେ ପ୍ରତିଦିନ ଜଙ୍ଗଲ ଭିତରକୁ ଯାଇ ଖାଇବା ନେଇ ଆସୁଥିଲା। ଏମିତି ଗୋଟେ ଦିନ ମା ବିଲେଇ ଆଉ ତାର ଛୁଆ ଜଙ୍ଗଲରେ ବୁଲୁଥିଲେ। ହଠାତ୍ ସେ ଗୋଟିଏ ବାଘ ଛୁଆକୁ ଦେଖିଲେ, ଯିଏକି କାନ୍ଦୁଥିଲା। ଦୁଇ ବିଲେଇ ତା ପାଖକୁ ଗଲେ।
ଆରେ ବାଘ ଛୁଆ, ତୁ କାନ୍ଦୁଛୁ କାହିଁକି? ତୋ ମା କୁଆଡ଼େ ଗଲା?
ଦୁଇ ଜଣ ଲୋକ ଆସି ମୋ ମାଆକୁ ବାନ୍ଧି ନେଇଗଲେ। ମୁଁ ମୋ ମାଆକୁ ଖୋଜିବାକୁ ଆସିଛି, ହେଲେ ମୁଁ ରାସ୍ତା ପାଉନି।
ବାଘ ଛୁଆର କଥା ଶୁଣି ବିଲେଇ ବୁଝି ସାରିଥିଲା ଯେ ତା ମାଆକୁ ଦୁଇ ଶିକାରୀ ନେଇ ମାରିଦେଇଛନ୍ତି।
ଆରେ ବାଘ ଛୁଆ, ତୋ ମା ଆଉ କେବେ ବି ଆସିବନି। ତୁ ଘରକୁ ଫେରିଯା।
ନା, ମୋ ମା ନ ଆସିଲା ଯାଏ ମୁଁ କୁଆଡ଼େ ବି ଯିବିନି।
ଏ ବାଘ ଛୁଆଟି ବହୁତ ଛୋଟ। ଯଦି ସେ ଏକୁଟିଆ ଏଠି ରୁହେ, ଏ ଜଙ୍ଗଲରେ ଥିବା ହିଂସ୍ର ପ୍ରାଣୀମାନେ ତାର କିଛି କ୍ଷତି କରିଦେବେ। ନା ନା, ଆକୁ ଏଠି ଏକା ଛାଡ଼ି ଯିବାଟା ଠିକ୍ ହବନି। ଏ ବାଘ ଛୁଆଟି ମୋ ଛୁଆ ବୟସର ହେବ। ମୁଁ ଆକୁ ମୋ ଘରକୁ ନେଇଯିବି। ଆଜିଠୁ ମୁଁ ଏ ବାଘ ଛୁଆର ଯତ୍ନ ନେବି ଆଉ ତାକୁ ବଡ଼ କରିବି।
ଏମିତି ଚିନ୍ତା କରି ମା ବିଲେଇ ବାଘ ଛୁଆକୁ ନେଇ ତା ଘରକୁ ଗଲା। ବିଲେଇ ଛୁଆ ସାଙ୍ଗରେ ବାଘ ଛୁଆଟି ରହିଲା। ମା ବିଲେଇଟି ସେ ଦୁହିଁଙ୍କର ଖୁବ୍ ଭଲରେ ଯତ୍ନ ନେଉଥିଲା। ହେଲେ ମା ବିଲେଇ ମନରେ ଗୋଟେ ଭୟ ରହିଥିଲା।
ଏ ବାଘ ଛୁଆଟି ବଡ଼ ହେଲେ ମୋ ଛୁଆର କିଛି କ୍ଷତି କରିଦେବନି ତ?
କିଛି ଦିନ ବିତିଗଲା। ବାଘ ଛୁଆ ଆଉ ବିଲେଇ ଛୁଆ ଧୀରେ ଧୀରେ ବଡ଼ ହେଲେ। ସେମାନେ ଯୁଆଡ଼େ ବି ଯାଉଥିଲେ ସାଙ୍ଗ ହେଇ ଯାଉଥିଲେ, ସାଙ୍ଗ ହେଇ ଖେଳୁଥିଲେ ଆଉ ସାଙ୍ଗ ହେଇ ଖାଉଥିଲେ।
ଆରେ ବାଘ ଛୁଆ, ତୁ ଘରେ ଥା, ମୁଁ ଆଉ ତୋ ଭାଇ ଖାଇବା ଆଣିବାକୁ ଯାଉଛୁ।
ବାଘ ଛୁଆଟି ବି ବିଲେଇ କଥାରେ ରାଜି ହେଇଗଲା। ବିଲେଇ ଛୁଆ ତା ମା ସାଙ୍ଗରେ ଖାଇବା ଆଣିବାକୁ ଯାଉଥିଲା। ସେ ତା ମା ପାଖରୁ କେମିତି ଶିକାର କରାହୁଏ ତାହା ଜାଣିଲା ଆଉ ଶିକାର କରିବା ବି ଶିଖିଲା। ସବୁଦିନ ବିଲେଇ ଛୁଆ ତା ମା ପାଖରୁ କେମିତି ଶିକାର କରାହୁଏ ତାହା ଶିଖୁଥିଲା। ଦିନେ ସେ ତା ମାଆକୁ ପଚାରିଲା,
ମା, ତୁ କ'ଣ ପାଇଁ ସବୁବେଳେ ଭାଇକୁ ଘରେ ରହିବାକୁ କହୁଛୁ? ତାକୁ କାହିଁକି ଶିକାର କରିବା ଶିଖଉନୁ? ଆରେ ଧନ, ତୁ ବୁଝୁନୁ, ସେ ହେଲା ଗୋଟିଏ ବାଘ ଛୁଆ ଆଉ ତୁ ବିଲେଇ ଛୁଆ। ବାଘ ଆଉ ବିଲେଇ ପରସ୍ପରର ଶତ୍ରୁ। ମୋତେ ସବୁବେଳେ ଡର ଲାଗେ, ଶିକାର କରିବା ଜାଣିବା ପରେ ବାଘ ଛୁଆ ତୋର ଯଦି କିଛି କ୍ଷତି କରିଦେବ। ନା ନା ମା, ତୁ ଚିନ୍ତା କରନି, ଭାଇ ସେମିତି କିଛି ବି କରିବନି। ଆରେ ପିଲାମାନେ, ପାଖ ଜଙ୍ଗଲରେ ମୋର କିଛି କାମ ଅଛି, ମୁଁ ଏବେ ଯାଉଛି। ତମେ ଦୁଇ ଜଣ ଦୁଷ୍ଟ ହେବନି, ବେଶୀ ଦୂର ଜାଗାକୁ ଯିବନି। ମୁଁ ଶୀଘ୍ର ଆସିବାକୁ ଚେଷ୍ଟା କରିବି।
ଏମିତି କହି ବିଲେଇ ମା ପାଖ ଜଙ୍ଗଲକୁ ଚାଲିଗଲା। ବାଘ ଛୁଆ ଆଉ ବିଲେଇ ଛୁଆ ଘରେ ରହିଲେ। ଥରେ ସେମାନେ ଜଙ୍ଗଲରେ ବୁଲୁଥିଲେ। ବିଲେଇ ଛୁଆଟି ଗୋଟେ ହରିଣକୁ ଦେଖିଲା। ସେ ବାଘ ଛୁଆକୁ କହିଲା,
ଆରେ ଭାଇ, ଦେଖ, ଗୋଟେ ହରିଣ ଯାଉଛି। ତୁ ଯା, ସେ ଗଛ ପଛପଟେ ଲୁଚିଯିବୁ। ତୁ ଶିକାର କରି ଜାଣିନୁ, ତତେ ଦେଖିଲେ ସେ ହରିଣ ଦୌଡ଼ିକି ପଳେଇବ। ମୁଁ ଯାଉଛି, ସେ ହରିଣର ଶିକାର କରିବି ଆଉ ତାପରେ ଆମେ ତାକୁ ଖାଇବା।
ଠିକ୍ ଅଛି, ତୁ ଯା, ମୁଁ ଏ ଗଛ ପଛପଟେ ଲୁଚି ଯାଉଛି। ତୁ ମୋତେ ଡାକିଲେ ଯାଇ ମୁଁ ବାହାରକୁ ଆସିବି।
ଏମିତି କହି ବାଘ ଛୁଆଟି ଗଛ ପଛପଟେ ଲୁଚିଗଲା ଆଉ ବିଲେଇ ଛୁଆଟି ହରିଣର ଶିକାର କରିବା ପାଇଁ ତା ପଛେ ପଛେ ଗଲା। ସୁଯୋଗ ଦେଖି ସେ ହରିଣର ଶିକାର କଲା ଆଉ ତାପରେ ସେ ଡାକ ପକାଇଲା ବାଘ ଛୁଆକୁ।
ମ୍ୟାଉଁ, ଆରେ ଭାଇ, କୁଆଡ଼େ ଗଲୁ? ଜଲ୍ଦି ଆସ, ହରିଣ ମାଂସ ଖାଇବା।
ବିଲେଇ ଛୁଆର କଥା ଶୁଣି ବାଘ ଛୁଆଟି ବାହାରକୁ ଆସିଲା। ତାପରେ ବାଘ ଛୁଆ ଆଉ ବିଲେଇ ଛୁଆ ମିଶି ହରିଣ ମାଂସ ଖାଇଲେ। ଏହି ଘଟଣାରେ ବାଘ ଛୁଆଟିର ମନ ବହୁତ ଦୁଃଖ ହେଇଗଲା। ତାକୁ ବି ସେହିପରି ଶିକାର କରି ଖାଇବା ପାଇଁ ଇଚ୍ଛା ହେଲା। ହେଲେ ସେ ବିଲେଇ ଛୁଆକୁ କହିଲା,
ଆରେ ଭାଇ, ମୁଁ ଏବେ ଗୋଟେ ବଡ଼ ହାତୀକୁ ଦେଖିଲି। ଭାବୁଛି ସେ ମରିଯାଇଥିବ। ଚାଲ ତାକୁ ଖାଇବା।
ଆରେ ବାଃ, ଏଇଟା ତ ବଢ଼ିଆ କଥା। ହାତୀକୁ ଆମେ ଗୋଟେ ସପ୍ତାହ ଯାଏଁ ଖାଇପାରିବା। ଚାଲ, ଆମେ ସେ ହାତୀ ପାଖକୁ ଯିବା।
ବାଘ ଛୁଆ ଆଉ ବିଲେଇ ଛୁଆ ହାତୀ ପାଖକୁ ଯିବା ପାଇଁ ବାହାରିଲେ। ସେହି ସମୟରେ ରାସ୍ତାରେ ଗୋଟିଏ ନଦୀଟେ ପଡ଼ିଲା।
ଆରେ, ଏଠି ତ ଗୋଟେ ନଦୀ ଅଛି। ମୁଁ ତ ପହଁରି ଜାଣିନି। ଆମେ କେମିତି ନଦୀ ପାର ହେବା?
ଭାଇ, ତୁ ଚିନ୍ତା କରନି, ମତେ ନଦୀ ପାର ହେବା ଆସିଛି। ତୁ ମୋ ପିଠିରେ ବସ, ମୁଁ ନଦୀ ପାର କରେଇଦେବି।
ବିଲେଇ ଛୁଆ ବି ବାଘ ଛୁଆ କଥାରେ ରାଜି ହେଇଗଲା ଆଉ ତା ପିଠିରେ ବସିଲା। ବାଘ ଛୁଆ ନଦୀରେ ପହଁରିଲା। କିଛି ଦୂର ଗଲା ପରେ ବାଘ ଛୁଆଟି କହିଲା,
ଭାଇ, ମୁଁ ବୋଧେ ଆଉ ପହଁରି ପାରିବିନି। ମୁଁ ବହୁତ ଥକିଗଲିଣି। ମୋ ଦେହରେ ଆଉ ଶକ୍ତି ନାହିଁ।
ଆରେ, ତୁ ଏ କ'ଣ କହୁଛୁ? ଯେତେ କଷ୍ଟ ହେଲେ ବି ନଦୀ ପାର କରେଇ ଦେ, ନହେଲେ ଆମେ ଦୁଇ ଜଣ ଏ ନଦୀରେ ବୁଡ଼ି ମରିଯିବା।
ଆଚ୍ଛା ଭାଇ, ମୁଁ ତତେ ଗୋଟେ କଥା କହିବି? ମତେ ଟିକେ ଶିକାର କରିବା ଶିଖେଇ ଦେ। ମୁଁ ଶିକାର କରି ଜାଣିନି ବୋଲି ଏତେ ଦୁର୍ବଳ ହେଇଯାଇଛି। ମୁଁ ନିଜେ ଶିକାର କରି ଖାଇଲେ ମୁଁ ନିଜେ ବି ତୋ ପରି ଶକ୍ତିଶାଳୀ ହେଇଯିବି।
ଶିକାର କରିବା ଏତେ କଷ୍ଟ ନୁହଁ। ତୁ ମୋତେ ନଦୀ ପାର କରେଇ ଦେ, ମୁଁ ତୋତେ ଶିକାର କରିବା ଶିଖେଇଦେବି।
ବାଘ ଛୁଆଟି ବିଲେଇ ଛୁଆକୁ ନଦୀ ପାର କରାଇଦେଲା। ଏହାପରେ ସେମାନେ ହାତୀ ପାଖରେ ପହଞ୍ଚି ସେ ହାତୀକୁ ଖାଇଲେ। ପରେ ଯେତେବେଳେ ସେମାନେ ଘରକୁ ଫେରିଲେ, ବିଲେଇ ଛୁଆ ବାଘ ଛୁଆକୁ ଶିକାର କେମିତି କରାହୁଏ ଶିଖେଇଲା। ବାଘ ଛୁଆ ବି ଖୁବ୍ ଶୀଘ୍ର ଶିକାର କରିବା ଶିଖିଗଲା। ସେ ଗୋଟେ ଦିନ ଗୋଟେ ଶିଆଳକୁ ଶିକାର କରି ଆଣିଲା।
ଆରେ, ମୁଁ ତୋତେ କେତେ ଭଲ ଭାବରେ ଶିକାର କରିବା ଶିଖେଇଥିଲି, ଆଉ ତୁ ଏମିତି କ'ଣ ଶିକାର କରି ଆଣିଛୁ? ଶିକାର କରିବାର ଗୋଟେ ସଠିକ ପଦ୍ଧତି ଅଛି। ତୁ ବହୁତ ଭୁଲ ଶିକାର କରିଛୁ।
ବିଲେଇ ଛୁଆର ଏପରି କଥାରେ ବାଘ ଛୁଆଟି ବହୁତ ରାଗିଗଲା।
ମୁଁ ଏକଦମ ଠିକ ଶିକାର କରିଛି। ମୁଁ କିଛି ବି ଭୁଲ କରିନି।
ନା, ତୁ ଏକଦମ ଭୁଲ କରିଛୁ। ଏଇଟା ଜମା ବି ଠିକ ଶିକାର ନୁହଁ। ଏକ ତ ଭୁଲ କରିଛୁ, ପୁଣି ବଡ଼ ବଡ଼ କଥା କହୁଛୁ। ନିଜ ଭୁଲ ମାନିଯା, ନହେଲେ।
ନହେଲେ? ନହେଲେ କ'ଣ କରିବୁ ତୁ ମୋର? ବରଂ ମୁଁ ଆଜି ତୋର ଶିକାର କରିବି।
ଏମିତି କହି ବାଘ ଜୋରେ ଗର୍ଜନ କଲା। ବାଘର ଗର୍ଜନ ଦେଖି ବିଲେଇ ଛୁଆଟି ଡରିଗଲା। ସେ ତୁରନ୍ତ ପାଖରେ ଥିବା ଗଛ ଉପରେ ଚଢ଼ିଗଲା।
ଭଲ ହେଲା ମୁଁ ତୋତେ ଗଛରେ ଚଢ଼ିବା ଶିଖେଇନି, ନହେଲେ ତ ତୁ ଆଜି ମୋତେ ମାରି ଦେଇଥାନ୍ତୁ। ମା ଠିକ୍ କହିଥିଲା, ଶତ୍ରୁକୁ କେବେ କୌଶଳ ଶିଖେଇବନି। ସବୁ କିଛି ଶିଖିଲା ପରେ ସେ ତାର ଗୁରୁକୁ ହିଁ ଭୁଲିଯାଏ।
ସେହି ସମୟରେ ମା ବିଲେଇ ସେଠାରେ ପହଞ୍ଚିଗଲା। ଦୁଇ ଛୁଆଙ୍କୁ ଏ ଅବସ୍ଥାରେ ଦେଖି ସେ ବହୁତ ଡରିଗଲା।
ଆରେ, ତମେମାନେ ଇଏ କ'ଣ କରୁଛ?
ମା, ଆଜି ମୁଁ ଗୋଟେ ଶିକାର ଆଣିଥିଲି। ଭାଇ ମୋର ମଜା ଉଡ଼େଇ କହୁଛି ମୁଁ କୁଆଡ଼େ ଭୁଲ ଶିକାର ଆଣିଛି। ଆଜି ମୁଁ ତାର ଶିକାର କରିବି। ସେ ମୋର ବହୁତ ଅପମାନ କରିଛି।
କ'ଣ କହିଲୁ? ତୁ ମୋ ଛୁଆର ଶିକାର କରିବୁ? ଏବେ ତାହେଲେ ତୁ ତୋର ଅସଲ ଚେହେରା ଦେଖେଇଦେଲୁ। ଚାଲିଯା ମୋ ସାମ୍ନାରୁ।
ମା, ତୁ ଏ କ'ଣ କହୁଛୁ?
ମୁଁ ତୋର ମା ନୁହଁ, ତୁ ଗୋଟେ ବାଘର ଛୁଆ। ତୁ କାଳେ ଆମର କିଛି ଅସୁବିଧା କରିଦେବୁ ବୋଲି ମୁଁ ତୋତେ ଶିକାର ଶିଖାଉନଥିଲି। ଏବେ ତୁ ବଡ଼ ହେଲୁଣୁ, ନିଜ ଧ୍ୟାନ ନିଜେ ରଖିପାରିବୁ। ତୁ ଏଠାରୁ ଚାଲିଯା।
କିନ୍ତୁ ମା।
ନା, ଆଉ କିଛି କହନି। ବାଘ କେବେ ବିଲେଇ ହେଇପାରିବନି। ତୁ ଆମ ସାମ୍ନାରେ ରହିବା ଆଉ ଠିକ୍ ନୁହଁ। କେତେବେଳେ କ'ଣ ଅଘଟଣ ଘଟିବ କିଏ ଜାଣିଲା।
ଏବେ ତୁ ଏଠୁ ଯା।
ବାଘ ଛୁଆଟି ମନ ଦୁଃଖରେ ସେଠାରୁ ଚାଲିଗଲା। ତ ସାଙ୍ଗମାନେ, ଆଜି ଆମେ ଏ ଗପରୁ କ'ଣ ଶିଖିଲେ? ସେ ପଶୁ ହଉ କିମ୍ବା ମଣିଷ, ସେ କେବେ ହେଲେ ନିଜ ପ୍ରକୃତିକୁ ଭୁଲେ ନାହିଁ। ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।